ମୋତେ ପିଲା 6ଟା ଭିତରେ ଖବର ଦେଲେ, ତୁମ ଝିଅର କ'ଣ ହେଇଗଲା।
କିଏ ଖବର ଦେଲା?
ସେଇ ସ୍କୁଲରୁ ଯେଉଁମାନେ ଦେଖିକି ଆସୁଥିଲେ, ସେଇ ପିଲା କହିଲେ। ମୁଁ ବାଟରେ ଠିଆ ହେଇଥିଲି। ମୁଁ ଏମିତି ଲୁଙ୍ଗି ଗାମୁଛାରେ ଦୌଡ଼ିକି ଚାଲିଗଲି। ଚାଲିଗଲା ଅବସ୍ଥାରେ ଫଙ୍କସନ୍ ଚାଲିଛି। ମୁଁ ସେ ଘରକୁ ପଶିଗଲା ସେତେବେଳୁ ଚାରି ପିଲା ପଡ଼ିକି ରହିଛନ୍ତି। ମୁଁ ଆଜ୍ଞା ସେଠି ପାଟିତୁଣ୍ଡ କଲି ସାର୍ମାନଙ୍କ ସାଥିରେ, ପାଟିତୁଣ୍ଡ କରି ଫଙ୍କସନ୍ ବନ୍ଦ କଲି। ପ୍ରଥମ ମୁଁ ଯାଇଛି, କୌଣସି ଗାର୍ଡ଼ିଆନ୍ ପାଖକୁ ଏମାନେ ନାଇଁ, ମୁଁ ପରଠୁ ଶୁଣିକି ଯାଇଛି ମୋ ଝିଅ ପଡ଼ିଯାଇଛି ବୋଲି।
ଖବର ଦେଇନାହାନ୍ତି?
ତା ଆଗରୁ ଆହୁରି ପିଲା ପଡ଼ିଯାଇଛନ୍ତି। ତା ଭିତରେ ଏମାନେ, ମୁଁ ସାଥୀ ସାଥୀ କହିଛି ଯେ ମୋର ଗୋଟିଏ ପୁତୁରା ଆସିକି ପହଞ୍ଚିଲା। ମୁଁ କହିଲି, ପୁଅ, ଏ ସାର୍ମାନେ କିଛି ଟ୍ରିଟମେଣ୍ଟ ନେଉନାହାନ୍ତି, ଆଉ ତୁ ଡକା ଆମ୍ବୁଲାନ୍ସ, ନହେଲେ ଆମ ଘର କାର୍ ଆଣିକି ଆ। ସେ ଆମ୍ବୁଲାନ୍ସ କାର୍ ଆଣିକି ତୁରନ୍ତ ପଳେଇ ଆଇଲା। ଆଣିକି ଆମେ ସେଇଠୁ ପିଲାଙ୍କୁ ଆଣିକି ଆସିଲୁ। ଆମ୍ବୁଲାନ୍ସ ଗଲା, ସବୁ ପିଲା ଆସି ଯାଇଛନ୍ତି ଏଠେଇକି। ସାର୍ମାନେ ତାର ତଦନ୍ତ କିଛି ପିଲାଙ୍କୁ ନେଇଗଲେ। ସକାଳୁ ଖୁଆଇଲେନି, ଖାଇନାହାନ୍ତି ପିନା। ଆଜିକି 3 ଦିନ ଆଜ୍ଞା। ଦଶମ ପିଲାମାନେ ପରୀକ୍ଷା ଦେବେ, ପାଠ ପଢ଼ିବେ ନା? ଏଇ ଫଙ୍କସନ୍ 4 ମାସ ତଳେ ଗୋଟା ଫଙ୍କସନ୍ କଲେ, ତା ଆଗ 3 ମାସରେ ଗୋଟା ଫଙ୍କସନ୍ କଲେ, ଏବେ ଗୋଟେ ଫଙ୍କସନ୍ କଲେ। ଇଏ ଦିନ 9ଟାରୁ ସବୁ ଘରୁ, 10ଟାରେ।
ସମସ୍ତେ ଦଶମ ଶ୍ରେଣୀ ପିଲା?
ସବୁ ସମସ୍ତେ 10ଟାରୁ ପିଲା ଯାଇଛନ୍ତି, ଘରକୁ ଫେରି ନାହାନ୍ତି। ପିଲାଙ୍କଠୁ ଯାହା ଚାନ୍ଦା କ'ଣ ଖାଇବା ପାଇଁ ସେମାନେ ବି ସ୍କୁଲକୁ ଦେଇଛନ୍ତି। ଟିଚର ଆଜ୍ଞା ଆସିଥିଲେ, ଆପଣମାନେ ଯେଉଁ ଆସିଗଲେ, ସମସ୍ତେ ଚାଲିଗଲେ। ଟିଚରମାନଙ୍କ ଅବହେଳା ଆଉ କ'ଣ କେମିତି ହେଲା? ଆପଣ କହୁନାହାନ୍ତି କେମିତି ହେଲା ଏଇଟା? ତାହେଲେ ଆମେ ଗାର୍ଡ଼ିଆନ ପିଲାଙ୍କୁ ଛାଡ଼ିଲୁ କାହା ଦାୟିତ୍ୱରେ? ଦାୟିତ୍ୱ ନେବ କିଏ ଏଇଟାକୁ?
ଟିଚର ଠିକ୍ ଭାବରେ ତୁଲେଇଥାନ୍ତା ଦାୟିତ୍ୱଟା, ଆଜି କାହିଁ ଅବସ୍ଥା ହେଇଥାନ୍ତା? ଆଉ ବର୍ତ୍ତମାନ ବି ଏଇନା ପିଲା ଥରୁଛନ୍ତି, ମେଡ଼ିକାଲରେ ଡାକ୍ତର ଚିକିତ୍ସା କରୁଛି, କିନ୍ତୁ ଟିଚର ନାହାନ୍ତି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଟିଚରକୁ ଦାୟୀ କରିବା ନା ପ୍ରଶାସନକୁ ଦାୟୀ କରିବା ନା ଗ୍ରାମବାସୀକୁ ଦାୟୀ କରିବା? ଟିଚର ସିନା ଥିଲେ ସିନା ଆମେ ଯୁଆଡ଼େ ଯାହା କରିବୁ। ଟିଚର ନାହାନ୍ତି। ଆମ ବାସିନ୍ଦାମାନେ ଯେଉଁମାନଙ୍କର ଝିଅ ମାନେ ପଢ଼ିଛନ୍ତି, ସେଇମାନେ ହିଁ ଅଛନ୍ତି ଏଠି।
ନା, ଆପଣ ଭାବୁଛନ୍ତି ସେମାନଙ୍କ ଅବହେଳାରୁ ଆଜି ଏଇ ଗୁରୁତର ଅବସ୍ଥା?
ଆଜି ସେଇମାନଙ୍କ ଅବହେଳାରୁ, କାହିଁକିନା ପିଲା ତ ଆମେ ଛାଡ଼ିଲୁ ନା ଆପଣଙ୍କ ଦାୟିତ୍ୱରେ। ପିଲା ଗଲେ ଘରୁ ଖାଇ ପିଇ ଗଲେ ଇଏ କରିବାକୁ। ତୁମେ 7 ଘଣ୍ଟା ପିଲାଙ୍କୁ ଡ୍ୟାନ୍ସ କରିବ, ପିଲା କ'ଣ ପ୍ଲାଷ୍ଟିକ୍ କଣ୍ଢେଇ ଖାଲି ଡ୍ୟାନ୍ସ କରୁଥିବେ? ଆଁ, ତୁମେ ରାତି 7ଟା ପର୍ଯ୍ୟନ୍ତ ପିଲାଙ୍କୁ ଡ୍ୟାନ୍ସ କରାଇବ, ତାମାନେ ପିଲା ବଞ୍ଚିବେ ନା ମରିବେ? ତାଙ୍କୁ କେବେ ଚେଷ୍ଟା କରୁଛ ପିଲା ଖାଇଛନ୍ତି କି ନାହିଁ, କି ଭଲ କି ମନ୍ଦ ଚେଷ୍ଟା କରୁଛ କି?
ଆମ ପାଖକୁ ସେଇ 6:30, 7 o'clock around ପାଖାପାଖି ସାତ ଜଣ ଏମର୍ଜେନ୍ସିରେ ଝିଅମାନେ ଆସିଲେ। ଆଉ କହିବା ଅନୁସାରେ ସେ ସଡ଼ନଲି କ'ଣ ଫଙ୍କସନ୍ ଚାଲୁଥିଲା, ବେହୋସ ହେଇକି ପଡ଼ିଗଲେ। ତ ଆମେ ଆସିଲା ପରେ ଦେଖିଲୁ ସବୁ ଭାଇଟାଲ୍ ସବୁ ଷ୍ଟେବଲ୍ ଅଛି, ଖାଲି ଟିକେ ଆଙ୍ଗସିୟସ୍, ମାନେ ଆମେ ଯେହେତୁ ଆଙ୍ଗଜାଇଟି ଟିକେ ବେଶୀ ବଢ଼ିଯାଇଥିଲା ପିଲାମାନଙ୍କର। ଆଉ ସେ ଭିତରୁ ଯିଏ ବେଶୀ ଆଙ୍ଗସିୟସ୍ ଥିଲା, ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ରିଫର୍ କଲୁ। ଗୋଟେ ରିଫର୍ ହେଲା, ଏବେ ଆଉ ଦୁଇଟା ପିଲା ରିଫର୍ ହେଇଛନ୍ତି, ଆଉ ବାକି ଆଉ ଚାରି ଜଣ ପୁରା ଷ୍ଟେବଲ୍ ଅଛନ୍ତି। ହଁ, ଆମେ ଓନ୍ଲି ସିମ୍ପଟୋମେଟିକ୍ ମ୍ୟାନେଜମେଣ୍ଟ କରିଛୁ, ଫ୍ଲୁଇଡ଼, IV fluid ଦେଇଛୁ, ଇଞ୍ଜେକ୍ସନ୍ ସବୁ ଦେଇଛୁ। ଦେଲା ପରେ ଚାରି ଜଣ ଭଲ ରେସ୍ପଣ୍ଡ କଲେ, ବେଟର୍ ଅଛନ୍ତି। ଆଉ ଯିଏ ଟିକେ ଅଛି ଟିକେ, ତାଙ୍କୁ ଅଲରେଡ଼ି ରିଫର୍ କରାହେଇଗଲାଣି। ସବୁ ଏମ୍ସ ନହେଲେ କ୍ୟାପିଟାଲ ଏମ୍ସ ମ୍ୟାକ୍ସ, ତିନି ଜଣ ଏମ୍ସ ରିଫର୍ ହେଇଛନ୍ତି, ହଁ।